Welcome. ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କ ଗଣିତର ବିବିଧ ପ୍ରଶ୍ନ 11 କରିବା। 11ରେ କ'ଣ ଦେଇଛି? ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ପୂର୍ବ ଓ ପର ସଂଖ୍ୟାର ସମଷ୍ଟି 76। ଏଠାରେ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ଯଦି 76 ହେଲା, ସଂଖ୍ୟାଟି କେତେ? ପୂର୍ବ ସଂଖ୍ୟା ମାନେ ମନେକର ଏଇଟା ଗୋଟେ ସଂଖ୍ୟା, ଆର ପୂର୍ବ ସଂଖ୍ୟା ଆଉ ଆର ପୂର୍ବ ସଂଖ୍ୟାଟା ପର ସଂଖ୍ୟାଟା ଯୋଗ କଲେ କେତେ ଆସୁଛି? 76। ହେଲେ ଆମେ ଏଠି କ'ଣ କରିବା? ସଂଖ୍ୟାଟି କେତେ? 76 ହରଣ 2। 76 ହରଣ 2 କଲେ କେତେ ଆସିବ ଆମର ଉତ୍ତର? 2 ତିରିକି 6 ଆସିଲା 1, 16 ଅଷ୍ଟା 16। ବୁଝା ପଡ଼ିଲା? ସଂଖ୍ୟାଟି ଆମର କେତେ ଆସିଲା? ସଂଖ୍ୟାଟି ଆସିଲା ଆମର ଏଠି 38। 1 ନମ୍ବରର ପ୍ରଶ୍ନର ଉତ୍ତର ଆସିଲା ଆମର 38। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି? 343ରେ ଦୁଇଟି ତିନି ମଧ୍ୟରେ ଅନ୍ତର କେତେ? ପ୍ରଥମ ତିନିର ଅନ୍ତର ହେଉଛି, ପ୍ରଥମ ତିନିର ସ୍ଥାନୀୟ ମାନ ହେଉଛି ମାନେ 300, 300 ଲେଖିଲି, ଏକକ ଘରେ 3 ଅଛି, 3 ଲେଖିଦେଲି। ଏମାନଙ୍କର ଅନ୍ତର କେତେ? ଅନ୍ତର ମାନେ ଫେଡ଼ାଣ, 0ରୁ 3 ଯିବନି, 1 10, 10ରୁ 3 ଗଲେ 7, ଏଠି କେତେ ଅଛି? 9 ଅଛି, 9, ଏଠାରେ କେତେ ଅଛି? 2। କେତେ ଆସିଲା ଆମର ଉତ୍ତର? 297। ଠିକ୍ ଅଛି। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 18 ଗୁଣନ 8 ସମାନେ 6 ଗୁଣନ କେତେ? ତମେ ଦେଖ, 6, 6କୁ ପୁଣି 18 ଅଛି କି? ଅଛି, 3 ଅଛି, ଗୁଣନ 8 କରିଦେବା। ହେଲେ ହେଇଗଲା କି? 6 ତିରିକି 18 ଗୁଣନ 8 ଏଇ ସଂଖ୍ୟା ଅନୁସାରେ ହେଲେ ଏଇ ଦୁଇଟାକୁ ଗୁଣିଲେ ଆମର କେତେ ଆସିଲା? 24 ଆସିବ। ଏଇ ଦୁଇଟାକୁ ଗୁଣିଲେ କେତେ ଆସିବ? 24। ହେଲେ ଏଇଠି ଆମେ କେତେ ଲେଖିଦେବା? ଶୂନ୍ୟ ସ୍ଥାନରେ 24 ଲେଖିଦେବା। ବୁଝା ପଡ଼ିଲା? ଏଠାରେ ଆମେ କେତେ ଲେଖିଦେବା? 24 ଲେଖିଦେବା। 4 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି? 6ଟି ସମାନ ମୂଲ୍ୟର କୋବିର ମୂଲ୍ୟ 54 ଟଙ୍କା, 10ଟି କୋବିର ମୂଲ୍ୟ କେତେ? 6ଟି କୋବିର ମୂଲ୍ୟ 54 ଟଙ୍କା। ଏଠାରେ କ'ଣ ଦେଇଛି? 6ଟି କୋବିର ମୂଲ୍ୟ 54 ଟଙ୍କା। ହେଲେ 1ଟି କୋବିର ମୂଲ୍ୟ କ'ଣ କରିବା? 54 ହରଣ 6 ସମାନ କେତେ? 9 ଟଙ୍କା। 1ଟି କୋବିର ମୂଲ୍ୟ କେତେ ଆସିଲା? 9 ଟଙ୍କା ଆସିଲା। ଠିକ୍ ସେଭଳି 10ଟି କୋବିର ମୂଲ୍ୟ କେତେ ଆସିବ? 10 ଗୁଣନ 9 ସମାନ 90 ଟଙ୍କା। କେତେ ଆସିଲା ନା 90 ଟଙ୍କା। ବୁଝା ପଡ଼ିଲା? 10ଟି କୋବିର ମୂଲ୍ୟ କେତେ ଟଙ୍କା ଆମର ଏଠି ଆସିଲା? ଉତ୍ତର ଆସିଲା 90 ଟଙ୍କା। ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। ଦେଖ, 4ଟି କ୍ରମିକ ସଂଖ୍ୟାର ସମଷ୍ଟି 62 ହେଲେ ବଡ଼ ସଂଖ୍ୟାଟି କେତେ? ଦେଖ, ଏଇଠି ଆମେ କ'ଣ କରିବା? 4ଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମନେକର ଗୋଟିଏ ସଂଖ୍ୟା ଧରି ନେବା 5, 5ରୁ 4ଟି କ୍ରମିକ ସଂଖ୍ୟା 6, 7, 8, 9। ହେଲେ ଏଇ ସଂଖ୍ୟା ଗୁଡ଼ାକ ଇଏ କ'ଣ? 5 ଠାରୁ 1 ଅଧିକ, ଇଏ 5 ଠାରୁ 2 ଅଧିକ, 5 ଠାରୁ 3 ଅଧିକ, 5 ଠାରୁ 4 ଅଧିକ। ଯଦି ଆମେ ଏଇ ସଂଖ୍ୟାଟା ବାହାର କରିଦେବା, ତାହେଲେ ଏଇ ସଂଖ୍ୟା ଚାରୋଟି ବାହାରି ପଡ଼ିବ ନା ନାହିଁ? ପ୍ରଥମେ ଦେଖ, ନଜର ରଖ, ପ୍ରଥମେ ଯଦି ଏଇ ସଂଖ୍ୟାଟାକୁ ବାହାର କରିଦେବା, ତାହେଲେ ଏଇ ସଂଖ୍ୟା ଗୁଡ଼ାକ ବାହାରି ପଡ଼ିବ। ଦେଖ, 5 ଠାରୁ ଇଏ କେତେ ଅଧିକ ହେଇ ହେଇଯାଉଛି। ଦେଖ, 1, 2, 3, 4, ଚାରୋଟି ସଂଖ୍ୟାରେ କେତେ ଅଧିକ ହେଲା? ଏତିକ ଯୋଗ କରିବା, କେତେ ଅଛି? 4 ମିଶାଣ 3 7, 7 ମିଶାଣ 2 9, 9 ମିଶାଣ 1 10। ଦେଖ, ଚାରୋଟି କ୍ରମିକ ସଂଖ୍ୟା ମଧ୍ୟରେ କେତେ ଅଙ୍କ ଅଧିକ ହେଉଛି ନା 10 ଅଙ୍କ ଅଧିକ ହେଉଛି। ସେଥିପାଇଁ ସେ କ'ଣ ଦେଇଛି? ଚାରୋଟି କ୍ରମିକ ସଂଖ୍ୟାର ସମଷ୍ଟି ହେଲା 62। 62ରେ 10 ଅଧିକ ହେଇଯାଇଛି। 62ରୁ ଆମେ 10 ବିୟୋଗ କରିଦେବା। ବିୟୋଗ କଲେ କେତେ ଆସିବ ଆମର? 52 ଆସିବ। 52 ଆସିଲା। 52କୁ ଆମେ 4 ଭାଗ କରିଦେବା। ଦେଖେ, 4 ଭାଗ କଲେ କେତେ ଆସୁଛି? 4 କେ 4, ଫେଡ଼ାଣ କର, ଆସିଲା 1, 12, 4 ତିରିକି 12, ଇଏ ଫେଡ଼ କେତେ ଆସିଲା? 0। ହେଲେ ସଂଖ୍ୟାଟି କେତେ ଆସିଲା ଆମର? ଯେମିତି ଉପରେ ଲେଖିଥିଲେ 5, ସେ ସଂଖ୍ୟାଟି ଆସିଲା ଆମର ଏଇଠି 13। ହେଲେ ଆମର ଯେଉଁ ଆମେ କ୍ରମିକ ଅନୁସାରେ ସବୁ ଲେଖିଥିଲେ, କ୍ରମ ଅନୁସାରେ ଯେଉଁ ଲେଖିଥିଲେ, କ'ଣ ଲେଖିଥିଲେ? 5 ତଳେ 6, 7, 8, 9, ଏରା କ'ଣ ଗୋଟେ ଗୋଟେ ଅଧିକ ହେଇଥିଲା। ସେଥିପାଇଁ ଆମେ 13ରେ 1 ଯୋଗ କରିବା। 13ରେ 1 ଯୋଗ କଲେ କେତେ ଆସିବ ଆମର? 14। 2 ଯୋଗ କଲେ କେତେ ଆସିବ? 15। 3 ଯୋଗ କଲେ କେତେ ଆସିବ? 16। 4 ଯୋଗ କଲେ କେତେ ଆସିବ? 17। ହଉ, ଠିକ୍ ଅଛି। ଏତିକ ଯଦି ଯୋଗ କଲେ ଆମର ଯୋଗଫଳ 62 ହୁଏ, ତାହେଲେ ଆରାମସେ ଏହା 4ରେ 5 ଯୋଗ କଲେ କେତେ ହେଲା? 9, 9 5 15, 15 15 5 22 ହେଲା, 2 ହେଲା 2, 2 1 3, 1 4, 1 5, 1 6, 62 ଆସିଲା। ସଂଖ୍ୟା ଚାରୋଟି ନିର୍ଣ୍ଣୟ କଲ। ସଂଖ୍ୟା ଚାରୋଟି ଆମର କେତେ ଆସିଲା ଏଠି? 14, 15, 16, 17। ଏଠାରେ 6 ନମ୍ବର ପ୍ରଶ୍ନ ଦେଇଛି, ତିନୋଟି ବିଜ୍ଞାନ ବହିର ମୂଲ୍ୟ ଚାରୋଟି ସାହିତ୍ୟ ବହିର ମୂଲ୍ୟ ମିଶି 90। କ'ଣ ଦେଇଛି? ତିନୋଟି ବିଜ୍ଞାନ ବହି ଆଉ ଚାରୋଟି ସାହିତ୍ୟ ବହି ମିଶିଲେ ହେଉଛି 90। ପ୍ରତି ସାହିତ୍ୟ ବହି ବିଜ୍ଞାନ ବହିଠାରୁ 5 ଟଙ୍କା ଅଧିକ। ଯଦି ସାହିତ୍ୟ ବହି ବିଜ୍ଞାନ ବହି ଅପେକ୍ଷା 5 ଟଙ୍କା ଅଧିକ, ଏଇଠି କେତୁଟା ସାହିତ୍ୟ ବହି ଅଛି ଆମର? ଚାରିଟା ସାହିତ୍ୟ ବହି ଅଛି। ଚାରିଟା ସାହିତ୍ୟ ବହିରେ କେତେ ଟଙ୍କା ଅଧିକ ହେଇଥିବ? କେତେ ଟଙ୍କା ଅଧିକ ହେଇଥିବ? 4 ପଞ୍ଚା 20, 20 ଟଙ୍କା ଅଧିକ ହେଇଥିବ। ତିନୋଟି ବିଜ୍ଞାନ ବହି ଚାରୋଟି ସାହିତ୍ୟ ବହିରେ କେତେ ଟଙ୍କା ଅଧିକ ହେଇଛି ଆମର ଏଇଠି? କେତେ ଟଙ୍କା ଅଧିକ ହେଇଛି? 20 ଟଙ୍କା ଅଧିକ ହେଇଛି। ହେଲେ 90 ଫେଡ଼ାଣ 20 କେତେ ଆସିଲା? 70। ମନେ ରଖ, 90 ଫେଡ଼ାଣ 20 କେତେ ଆସିଲା? 70। ହେଲେ ଏଇଠି ତିନୋଟି ବହି ଚାରୋଟି ବହି, ଅଧିକ ଯେତିକ ଦେଇଛି ବିୟୋଗ କରିଦେଲେ। ତିନୋଟି ବିଜ୍ଞାନ ବହି ଚାରୋଟି ବିଜ୍ଞାନ ବହି ହେଲେ କେତୋଟି ବହି ହେଲା? ସାତଟି ବହି। ସାତଟି ବହି ସମାନେ 70 ଟଙ୍କା। ସାତଟି ବହିର ମୂଲ୍ୟ ଆମର କେତେ ଦେଇଛି ଏଇଠି? ସାତଟି ବହିର ମୂଲ୍ୟ କେତେ ଦେଲା ଆମର? ସାତଟି ବହି ସମାନେ 70 ଟଙ୍କା। ହେଲେ ଏକଟି ବହି ସମାନେ କ'ଣ ଆସିଲା? 70 ହରଣ 10, ସରି, 70 ହରଣ 7। ସାତଟି ବହି ଅଛି ନା, 70 ହରଣ 7 ହେଲେ ଆମର ହରଣ ଫଳ କେତେ ଆସିଲା? 10। ମାନେ ଏକଟି ବହିର ଦାମ ହେଉଛି 10 ଟଙ୍କା। ହେଲେ ଗୋଟିଏ ବହିର ଦାମ 10 ଟଙ୍କା ଆସିଲା ହାରି। ହେଲେ ବିଜ୍ଞାନ ବହିର ମୂଲ୍ୟ କେତେ ଟଙ୍କା ଆସିଲା ଆମର ଏଇଠି? ବିଜ୍ଞାନ ବହିର ମୂଲ୍ୟ 10 ଟଙ୍କା ଆସିଲା। କାରଣ ଆମେ ଅଧିକ ଯାହା ଥିଲା ବିୟୋଗ କରିଦେଇଛେ, 70କି ଆଣିଦେଇଛେ, ସେଥିପାଇଁ ବିଜ୍ଞାନ ବହିର ମୂଲ୍ୟ ଆସିଲା 10 ଟଙ୍କା। ହେଲେ ସାହିତ୍ୟ ବହିର ମୂଲ୍ୟ କେତେ? ସାହିତ୍ୟ ବହି କେତେ ଆସିବ? 5 ଟଙ୍କା ଅଧିକ ପରା, କେତେ ଆସିବ? 10 ମିଶାଣ 5 ସମାନେ 15 ଟଙ୍କା। କେତେ ଆସିଲା? 15 ଟଙ୍କା। ଇଏ କେତେ ଆସିଲା? 10 ଟଙ୍କା। ବୁଝା ପଡ଼ିଲା? ଏଠାରେ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 21, ସାନ ସଂଖ୍ୟାଟି କେତେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 21, 21 ହରଣ 3 ସମାନ କେତେ ଆସିଲା? 7। ସାନ ସଂଖ୍ୟାଟି କେତେ? ପୂର୍ବ ସଂଖ୍ୟା ପର ସଂଖ୍ୟା। ସାନ ସଂଖ୍ୟାଟି କେତେ ଆସିଲା ଏଠି? ଦେଖ, ସାନ ସଂଖ୍ୟାଟି କେତେ ଅଛି ନା, ସାନ ସଂଖ୍ୟାଟି କେତେ ଆସିଲା? ସାନ ସଂଖ୍ୟାଟି 6। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 13 ହୁଏ, ତେବେ ଦଶକ ଘର ଅଙ୍କଟି ଏକକ ଘର ଅଙ୍କର 2 ଗୁଣରୁ, ଦଶକ ଘର ଅଙ୍କଟି ଏକକ ଘର ଅଙ୍କର 2 ଗୁଣରୁ 2 କମ। ମାନେ ଏକକ ଘର ଅଙ୍କ 1 ଗୁଣ ହେଲେ ଦଶକ ଘର ଅଙ୍କଟି 2 ଗୁଣରୁ 2 କମ ହେଲେ କେତେ ଗୁଣ ହେଲା? 2 ଗୁଣ 1 ଗୁଣ 3 ଗୁଣ, 3 ଗୁଣ ଫେଡ଼ାଣ 2 ସମାନ 13। 3 ଗୁଣ ସମାନ କେତେ ହେବ? ଫେଡ଼ାଣ 2 ଆରପଟିକି ଗଲେ ମିଶାଣ 2 ହେବ। 13 ମିଶାଣ 2 କେତେ ହେଲା? 13 2 ମିଶିଲେ 15। 1 ଗୁଣ ସମାନ 15 ହରଣ 3 ସମାନ କେତେ ଆସିବ? 5। 1 ଗୁଣ ଯଦି 5, ଏଇଟା କେତେ ହେବ? 2 ଗୁଣଟା କେତେ ହେବ? ମନେ ରଖ, 1 ଗୁଣଟା 5, 1 ଗୁଣ ହେଲା ଆମର ଏଇଠି କେତେ? 1 ଗୁଣ ହେଲା 5। 2 ଗୁଣରୁ 2 କମ, 2 ଗୁଣ 2 ଗୁଣ ହେଲେ କେତେ ହେବ? 2 ଗୁଣନ 5 ଫେଡ଼ାଣ 2। 2 ଗୁଣନ 5 କେତେ ଆସିଲା? 10। ଫେଡ଼ାଣ 2 କେତେ ଆସିଲା ଆମର? 8। ପ୍ରଥମ ଦଶକ ଘର ସଂଖ୍ୟାଟି 8, ଏକକ ଘର ସଂଖ୍ୟାଟି 5। ଦେଖିଲ, ମିଶେଇଲେ ହେଉଛି ନା ନାହିଁ 13? 8 5 13 ନିହାତି ଭାବରେ ହେଉଛି। ହେଲେ ସଂଖ୍ୟାଟି କେତେ ନା 85। ସଂଖ୍ୟାଟି କେତେ ନା 85। ବୁଝା ପଡ଼ିଲା? ଦଶକ ଘର ଅଙ୍କଟି ଏକକ ଘର ଅଙ୍କର 2 ଗୁଣରୁ 2 କମ, ସେଥିପାଇଁ କମି ହେଲା। ବୁଝିପାର? ସଂଖ୍ୟାଟି ଆସିଲା କେତେ ନା 85। ଠିକ୍ ଅଛି। ଏବେ ଆମର କ'ଣ ଦେଇଛି? 9 ନମ୍ବର ପ୍ରଶ୍ନକୁ ଯିବା। 888ରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 365 ଓ 635 ହେବ? ମାନେ ଏଇ ସଂଖ୍ୟାଟିକୁ ଆମେ ଆଗେ ମିଶାଇବା। ଏଇ ସଂଖ୍ୟାଟି କେତେ ମିଶାଇଲେ କେତେ ହେଉଛି ଦେଖ। 5 5 0, 6 3 9 1 10, 6 3 9 1 10 ହେଲେ କେତେ ଆସିଲା? 1000 ଆସିଲା। 1000ରୁ ଆମେ 888 ବିୟୋଗ କରିଦେବା। 888 ବିୟୋଗ କଲେ କେତେ ଆସିବ? 0ରୁ 8 ଯିବନି, 1 10 ଆସିଲା। 10ରୁ 8 ଗଲେ 2, ଏଠି ଅଛି 9, 9ରୁ 8 ଗଲେ 1, 9ରୁ 8 ଗଲେ 1। ଉତ୍ତର କେତେ ଆସିଲା? 112। 888ରେ 112 ଯୋଗ କଲେ 365 ମିଶାଣ 635 ହେବ। ବୁଝା ପଡ଼ିଲା? ଏବେ ଦେଖ, ବର୍ତ୍ତମାନ ଆଉ ଗୋଟେ ବଢ଼ିଆ ସହଜ ଗଣିତଟେ ଆସିଥିଲା। ଦେଖ, 55 ଗୁଣନ 18, 55 ଗୁଣନ 18, 55 ଗୁଣନ 3 ଗୁଣନ 55 ଗୁଣନ 2 ଗୁଣନ 3 ହେଲେ ଏଇଠି କେତେ ହେବ? ଦେଖ, 55କୁ 55 ରହିଗଲା, 18କୁ ଏଇଠାରେ ଦେଖ 18 ଅଛି, ଏଠି କେତେ ଅଛି? 2 ଅଛି, 3 ଅଛି। 2 ତିରିକି କେତେ ହେଲା? 6। ହେଲେ 18 ହରଣ 6 ସମାନ କେତେ ହେବ? ଆଉ ଆସିବ 3। ଏ କେତେ ଜାଗାରେ ଆମେ ଲେଖିଦେବା 3 ହେଲା। ଏଇ 2 ତିରିକି 6 ମାନେ ଏଇ ଦୁଇଟା ଗୁଣିଲେ ଆମର ଆସିଲା 6। ସେଥିପାଇଁ 18 ହରଣ 6 କଲେ ଆଉ କେତେ ଆସିବ? 3। ସେଥିପାଇଁ ଶେଷରେ କେତେ ଯେଉଁ ଲେଖା ହେଇଛି, କେତେ ସ୍ଥାନରେ ଆମେ କେତେ ଲେଖିବା? 3 ଲେଖିଦେବା। ବୁଝା ପଡ଼ିଲା? ବର୍ତ୍ତମାନ ଯିବା ଆମେ କେଉଁ କୋଶ୍ଚିନ୍କୁ ଯିବା? ଆମେ 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 90 ଫେଡ଼ାଣ 18 ଫେଡ଼ାଣ 18 ଫେଡ଼ାଣ 18 ଫେଡ଼ାଣ 18 ଫେଡ଼ାଣ 18। 18 କେତେ ଥର ଫେଡ଼ା ହେଇଛି ନା ଇଏ ପ୍ରଥମ, ଇଏ ଦ୍ୱିତୀୟ, ଇଏ ତୃତୀୟ, ଇଏ ଚତୁର୍ଥ, ଇଏ ପଞ୍ଚମ। 18କୁ 5 ଥର ଫେଡ଼ା ହେଇଛି। ମାନେ କ'ଣ ଏଇଠି? ମାନେ 18କୁ 5 ଥର ଫେଡ଼ା ହେଇଛି, ମାନେ କେତେ ଥର ତାକୁ ଫେଡ଼ା ହେଇଛି? 5 ଥର ଫେଡ଼ା ହେଇଛି। 18 ପଞ୍ଚା କେତେ? 90। ହେଲେ ଏଠାରେ କ'ଣ ଲେଖା ହେଇଛି? ଏଇ 90ଟା ଲେଖା ହେଇଛି। 90 ଫେଡ଼ାଣ କେତେ ହେବ? 90 ଫେଡ଼ାଣ 90, ଉତ୍ତର ସମାନ କେତେ ଆସିବ? 0। ଉତ୍ତର କେତେ ଆସିବ? 90ରୁ 90 ଗଲେ ଉତ୍ତର ଆସିବ 0। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଆମର ଗୁଣଫଳ ଦେଇଛି। ଗୁଣଫଳ ପୂର୍ବ କ୍ଲାସ୍ ମାନଙ୍କରେ କରିଛି। ଏଇ ଗୁଣଫଳ ପୂର୍ବ ବିବିଧ ପ୍ରଶ୍ନରେ ଟିକେ ଧ୍ୟାନ ସେ ଦେଖ କ'ଣ ଦେଇଛି ଏଇଠି। 83। କ'ଣ ଦେଇଛି ଏଠାରେ? ଦେଇଛି 83। 83କୁ ଏଟା ଯେଉଁ ଦେଇଛି 83, ଏଇ ଯେଉଁ 83କୁ କ'ଣ କରିବା ଆମେ? 83 ଗୁଣନ 99, 83 ଗୁଣନ 99କୁ ସିଏ ଗୋଟିଏ ପ୍ରଥମ ମେଥଡ଼ଟି ଦେଇଛି। 99 କାହାଠୁ କମ? 99 100ଠୁ 1 କମ, ସେଥିପାଇଁ 83ରୁ 1 କମାଇ ଦେଇଛି। କେତେ ଲେଖିଛି? 82 ଲେଖିଦେଇଛି। 82, ତାପରେ 99କୁ 99 ଲେଖିଦେଇଛି। ଫେଡ଼ାଣ କେତେ କରାହେବ? ପୁଣି ଥରେ 82 କରିଦେବ। କେତେ ଜାଗାରେ ଆମର କେତେ ଲେଖିବା? 82 କଲେ ଉତ୍ତର ଆମର ଆସିବ 8217। ଇଏ ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କହୁଛି ଶୁଣ। ଇଏ କ'ଣ କରୁଛି? 99 କାହାର? 99 100 ଆଧାର ଠାରୁ 1 କମ, ସେଥିପାଇଁ ଆକୁ 100 ଫେଡ଼ାଣ 1 କରିଦେଲେ ହେଇଯିବ 99 ସମାନ 100 ଫେଡ଼ାଣ 1। ସେଥିପାଇଁ 83 83 0 0 ଫେଡ଼ାଣ 83 କଲେ ବି ଏତିକି ଆନ୍ସର୍ ଆସିବ। ବୁଝା ପଡ଼ିଲା? ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଦେଇଛି ଗୋଟିଏ ସଂଖ୍ୟାକୁ, ଗୋଟେ ସଂଖ୍ୟାକୁ 3 ଦ୍ୱାରା ଗୁଣି 4 ଦ୍ୱାରା ହରିଲେ ହରଣ ଫଳ 2 ଓ 3ର ଗୁଣଫଳ ହେବ। 2 3ର ଗୁଣଫଳ କେତେ ଆମର ଆସିଲା ଏଠି? 6। ମନେ ରଖ, ସଂଖ୍ୟା ଗୁଣନ 3, ଏପଟେ ହରଣ 4 ଅଛି, ଆରପଟିକି ନେଇଯିବା, କ'ଣ ହେବ? ଗୁଣନ 4। ଗୁଣନ 4 ହେଲେ କେତେ ହେବ? ସଂଖ୍ୟା ଗୁଣନ 3 ସମାନ କେତେ ନା 6 ଚଉକୁ 24। ସଂଖ୍ୟାଟି କେତେ ନା 24 ହରଣ 3 ସମାନ 8। ସଂଖ୍ୟାଟି କେତେ ନା 8। ସଂଖ୍ୟାଟି ଆମର କେତେ ନା 8। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନରେ ଦେଇଛି ଦେଖ, 52 ମିଶାଣ 52, 52 ମିଶାଣ 52 ମିଶାଣ 52। ହେଲେ ଏଇଠି କେତୁଟା 52 ମିଶା ହେଇଛି ନା 1, 2, 3, 4, 5। ଏଠି କେତୁଟା 52 ମିଶା ହେଇଛି? ସମାନେ 52 ଗୁଣନ 5। ବୁଝା ପଡ଼ିଲା? 52 ଗୁଣନ 5 କରିଦେଲେ ଉତ୍ତର ଆମର ଆସିଯିବ। ଠିକ୍ ଅଛି। ଏଠାରେ ଆମର କ'ଣ ଦେଇଛି 15 ନମ୍ବର ପ୍ରଶ୍ନ ଟିକେ ଧ୍ୟାନରେ ଦେଖିବା। 6 67 ଗୁଣନ 12 ଫେଡ଼ାଣ 67 ଗୁଣନ 2। ଏଠାରେ କ'ଣ ହେବ? 67 ଗୁଣନ 12 ଫେଡ଼ାଣ 2। 12 ଫେଡ଼ାଣ 2 କେତେ ଆସିବ? 67 ଗୁଣନ 12 2 ଗଲେ କେତେ ଆସିବ? 10। ଆମର ଏଠି ଉତ୍ତରଟି କେତେ ହେବ ନା 10। ଉତ୍ତରଟି କେତେ ଆସିବ ନା 10। ବର୍ତ୍ତମାନ ଏଇ ଭିଡ଼ିଓଟି ଶେଷ ହେଲା, ବିବିଧ ପ୍ରଶ୍ନ 11 ସରିଲା। ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ଅପଡ଼େଟ୍ ହେଇଯିବ। ଆଜି ଯଦି କିଛି ସାଉଣ୍ଡ ସୁବିଧା ଥାଏ, କାରଣ ଏବେ ଥଣ୍ଡରଷ୍ଟର୍ମ ବା ବର୍ଷା ହେଉଛି, ସେଥିପାଇଁ କିଛି ମଧ୍ୟ ତ୍ରୁଟି ଦେଖାଯାଉଛି, କିଛି କିଛି ସାଉଣ୍ଡ ବି ଶୁଭୁଛି, ସେଥିପାଇଁ ସମସ୍ତେ କ୍ଷମା କରିଦେବ। ଧ୍ୟାନପୂର୍ବକ ଗଣିତ ଗୁଡ଼ାକ ଦେଖିବ। ରହୁଛି, ପ୍ରଣାମ, ଧନ୍ୟବାଦ।